ହାଇ ଏଭ୍ରିୱାନ୍, ଆନାଟୋମି ଆଣ୍ଡ ଫିଜିଓଲୋଜିର କ୍ଲାସ୍ 4କୁ ଆପଣ ସମସ୍ତଙ୍କୁ welcome. ଯେଉଁ ସବୁ ପିଲାମାନେ ଓଡ଼ିଶାର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ନର୍ସିଂ କଲେଜ ଗୁଡ଼ିକରେ ବର୍ତ୍ତମାନ ବିଏସ୍ସି ନର୍ସିଂ ଫାର୍ଷ୍ଟ ଇୟର୍ରେ ପାଠ ପଢ଼ୁଛନ୍ତି ଆଉ ଆଗକୁ BSc nursing first semester exam ଦେବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ଆମେ ଏଇ ଭିଡ଼ିଓଟି ଆଣିଛୁ। ଏଇ ଭିଡ଼ିଓଟିରେ ଆମେ ମୁଖ୍ୟତଃ ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ର ପାର୍ଟ 2 ଦେଖିବା ପାଇଁ ଯାଉଛେ। କ୍ଲାସ୍ 3ରେ ଆମେ ଅଲରେଡ଼ି ଏହାର ପାର୍ଟ 1 ଡିସ୍କସନ୍ କରିସାରିଛୁ, ଯେଉଁଥିରେ କି ଆମେ ସେଲ୍ର ଇଣ୍ଟ୍ରୋଡକ୍ସନ୍, ସେଲ୍ର ଡିଫରେନ୍ସ କ'ଣ କ'ଣ ପାର୍ଟସ୍ ରହିଛି, ସେଲ୍ର ଡିଫରେଣ୍ଟ ବହୁତ ସାରା ଅର୍ଗାନେଲ୍ସ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଆଉ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଚାପ୍ଟରଟି ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ ଆପଣଙ୍କର ଏହି ଚାପ୍ଟରରୁ 10ରୁ 12 ମାର୍କର କୋଶ୍ଚିନ୍ ଆସୁଛି। ସୋ ନିହାତି ଆପଣମାନେ ଏହି ଚାପ୍ଟରକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟଲି ଏହି ଚାପ୍ଟର ବିଷୟରେ ଜାଣିପାରିବେ। କାହିଁକିନା ଏହି ସେଲ୍ ବିଷୟରୁ ଆପଣଙ୍କର 10ରୁ 12 ମାର୍କର କୋଶ୍ଚିନ୍ ଆସୁଛି। ଆଉ ଗୋଟିଏ ଭିଡ଼ିଓ ଆପଣଙ୍କର ଆସିବ ପାର୍ଟ 3, ଯେଉଁଥିରେ ଆମେ ସେଲ୍ ଡିଭିଜନ୍ ବିଷୟରେ ଡିସ୍କସନ୍ କରିବା। ସେ ସେଲ୍ ଡିଭିଜନରେ ବି ମଧ୍ୟ ଆପଣଙ୍କର ଗୋଟିଏ ବହୁତ ସାରା କୋଶ୍ଚିନ୍ ଆସେ। ସୋ ଏଗୁଡ଼ିକ ଡିସ୍କସନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଚାପ୍ଟରରୁ ବହୁତ ସାରା କୋଶ୍ଚିନ୍ ଆସୁଛି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ବହୁତ ସାରା ବେନିଫିଟ୍ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ବହୁତ କିଛି ୟୁଜଫୁଲ୍ ଇନଫର୍ମେସନ୍ ମଧ୍ୟ ଆପଣମାନେ ଏଇ ଭିଡ଼ିଓଟିରୁ ପାଇପାରିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ, ଏଇଟା କ୍ଲାସ୍ 3। କ୍ଲାସ୍ 3ର ନୋଟ୍ସ ମୁଁ ଏପର୍ଯ୍ୟନ୍ତ ଦେଇନି। ଏଗୁଡ଼ିକ ଆଜି କମ୍ପ୍ଲିଟ୍ ହେଲା ପରେ ମୁଁ ଅପଲୋଡ଼ କରିଦେବି। ଦେଖିପାରୁଥିବେ, ଇଏ ଥିଲା କ୍ଲାସ୍ 3। କ୍ଲାସ୍ 3ରେ ଅଲରେଡ଼ି ଆମେ ବହୁତ ସାରା ସେଲ୍ ଅର୍ଗାନେଲ୍ସ, ଯେମିତିକି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲାଇସୋଜମ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଏଇ ଲାଇସୋଜମ୍ ପର୍ଯ୍ୟନ୍ତ ଆପଣଙ୍କର ସରିଥିଲା। ଦେଖିପାରୁଥିବେ, ଲାଇସୋଜମ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ରାଇବୋଜମ୍ ଠାରୁ ଡିସ୍କସନ୍ଟା ଷ୍ଟାର୍ଟ କରିବା। ରାଇବୋଜମ୍ ହେଉଛି ଆଉ ଗୋଟିଏ ଆପଣଙ୍କର ସେଲ୍ ଅର୍ଗାନେଲ୍। ସୋ ସେଇ ରାଇବୋଜମ୍ରୁ ଆମେ ଡିସ୍କସନ୍ଟା ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା, cells have tiny granular structures. ଯଦି ଆପଣ ଦେଖିବେ, ସେଲ୍ ଗୁଡ଼ିକରେ ଏସ୍ପେସିଆଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାନେ ଯେଉଁଟାକି ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଛି, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପର ସର୍ଫେସ୍ ଉପରେ ଆପଣ ଦେଖିବେ ଛୋଟ ଛୋଟ ଏମିତି ଗ୍ରାନ୍ୟୁଲ୍ସ ଦେଖିବାକୁ ପାଇବେ। ସେଇ ଗ୍ରାନ୍ୟୁଲ୍ସକୁ ଆମେ କ'ଣ କହିବା? ରାଇବୋଜମ୍। ମୁଁ ଦେଖାଇ ଦେଉଛି ଡାଇଗ୍ରାମରେ। ଏଇ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଭାଓଲେଟ୍ କଲର୍ର ସବୁ ଗ୍ରାନ୍ୟୁଲ୍ସ ରହିଛି। ଏଗୁଡ଼ାକୁ ଆମେ କ'ଣ କହିବା? ରାଇବୋଜମ୍। ମନେ ରଖିବେ। ଆଉ ହଁ, ଆପଣଙ୍କୁ କ୍ଲାସ୍ କେମିତି ଲାଗୁଛି, ଆପଣମାନେ ଫିଡ଼ବ୍ୟାକ୍ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ କ୍ଲାସ୍କୁ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ କିଛି ବେନିଫିଟ୍ ମିଳୁଛି କି ନାହିଁ, ଆଉ କ୍ଲାସ୍କୁ ଆଉ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଯଦି କିଛି ଏଥିରେ ତ୍ରୁଟି ରହୁଛି, ସେ କଥା ମଧ୍ୟ ମେନସନ୍ କରିକି କହିବେ। ଆମେ ଆହୁରି ବହୁତ ସାରା ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବୁ। ଆଉ ଆପଣଙ୍କୁ କ'ଣ କଲେ ସୁବିଧା ରହିବ, କେମିତି କ୍ଲାସ୍ ଆଣିଲେ ଭଲ ହେବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ସୋ ରାଇବୋଜମ୍ସ କ'ଣ? Ribosomes are the protein makers of the cell. ମନେ ରଖିବେ, ରାଇବୋଜମ୍ର ମେନ୍ ଫଙ୍କସନ୍ ହେଲା protein synthesis, protein control and build life. ମନେ ରଖିବେ, ପ୍ରୋଟିନ୍ ସିନ୍ଥେସିସ୍ ହେଉଛି ରାଇବୋଜମ୍ର ମେନ୍ ଫଙ୍କସନ୍। ମନେ ରଖିବେ, Robinson and Brown in plant cell and Palade in animal cell coined the term ribosome. ରାଇବୋଜମ୍ର ଟର୍ମଟାକୁ ଏହି ସାଇଣ୍ଟିଷ୍ଟ ମାନେ ଦେଇଥିଲେ। Smallest organelle of the cell are without any unit membrane. ମନେ ରଖିବେ, ସବୁଠାରୁ ସ୍ମଲେଷ୍ଟ ଅର୍ଗାନେଲ୍ ହେଉଛି ରାଇବୋଜମ୍। ରାଇବୋଜମ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ଅର୍ଗାନେଲ୍, ଯେଉଁଟାକର କି କୌଣସି ସ୍ପେସିଆଲି କିଛି ୟୁନିଟ୍ ମେମ୍ବ୍ରେନ୍ ନଥାଏ। It is found in prokaryotic as well as eukaryotic cell except mature sperm and mature mammal RBC କୁ ଛାଡ଼ି ଦେଇକି ଆଉ ସବୁଠି ରାଇବୋଜମ୍ ଦେଖାଯାଏ। ଅଲସୋ ଇନ୍ ଅର୍ଗାନେଲ୍ସ, ବହୁତ ଗୁଡ଼ିଏ ଅର୍ଗାନେଲ୍ସ ଯେମିତିକି ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ସରେ ଇନ୍ ସାଇଟୋପ୍ଲାଜମ୍ ଫ୍ରି ରାଇବୋଜମ୍ ଦେଖାଯାଏ। କୌଣସି ସର୍ଫେସ୍ ଉପରେ ନଥାଏ, ଫ୍ରି ରାଇବୋଜମ୍ ଆମେ ଦେଖିବାକୁ ପାଇଥାଉ। On the membranes, endoplasmic reticulums, ନ୍ୟୁକ୍ଲିଓଲସ୍ରେ ବାଉଣ୍ଡେଡ଼ ribosome ଆମେ ଦେଖିବାକୁ ପାଇଥାଉ। ବାଉଣ୍ଡେଡ଼ ମାନେ ତା ସହିତ ଲାଗିକି ରହିଥିବା ଆମେ ରାଇବୋଜମ୍ ଦେଖିଥାଉ। ଆଉ ଆର ନମ୍ବରକୁ ଆମେ ଗୋଟିଏ ୟୁନିଟ୍ ଦ୍ୱାରା ଏକ୍ସପ୍ରେସ୍ କରୁ, ଯେଉଁଟାକୁ କ'ଣ କୁହାଯାଏ ନା ସେ ୟୁନିଟ୍ଟା ହେଲା ସ୍ଭେଡବର୍ଗ ୟୁନିଟ୍, ଯେଉଁଟାକୁ ଆମେ ଏସ୍ରେ ଡିନୋଟ୍ କରିଥାଉ। ଦେଖନ୍ତୁ, ସେଇଟା ଆମେ କେମିତି ଦେଖିବା। ରାଇବୋଜମ୍ ମନେ ରଖିବେ, ରାଇବୋଜମ୍ଟା ଦୁଇଟା ଜିନିଷକୁ ନେଇକି ତିଆରି ହେଇଛି। ଗୋଟେ ହେଲା rRNA ଆଉ ଗୋଟେ ହେଲା protein. The ratio of rRNA and protein 70S ribosome is 1.5:1 and the ratio of rRNA and protein 80S ribosome କେତେ ନା 1:1। ଆପଣଙ୍କ ପାଇଁ କୋଶ୍ଚିନ୍ ହେଲା କି 70S ribosome କେଉଁ ପ୍ରକାର ସେଲ୍ରେ ଦେଖାଯାଏ, ପ୍ରୋକାରିଓଟିକ୍ ନା ୟୁକାରିଓଟିକ୍? କମେଣ୍ଟ ବକ୍ସରେ ଜଣାଇବେ। ଆଉ 80S ରାଇବୋଜମ୍ଟା ପ୍ରୋକାରିଓଟିକ୍ ସେଲ୍ରେ ଦେଖାଯାଏ ନା ୟୁକାରିଓଟିକ୍ ସେଲ୍ରେ ଦେଖାଯାଏ? ଏଇ ଦୁଇଟା କୋଶ୍ଚିନ୍ ଆପଣଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ଜଣାଇବେ କେଉଁ ପ୍ରକାର ସେଲ୍ରେ କେଉଁ ପ୍ରକାର ରାଇବୋଜୋମ୍ ଦେଖାଯାଏ। Mg2+, Mg2+ ion concentration କେତେ ରହିବ ନା, ମନେ ରଖିବେ, ରାଇବୋଜୋମ୍ରେ Mg2+ର କନସେନ୍ଟ୍ରେସନ୍ 0.001 M ରହିଥାଏ। Many ribosome become attach to mRNA during protein synthesis. ଯେତେବେଳେ ପ୍ରୋଟିନ୍ ସିନ୍ଥେସିସ୍ ହୁଏ, ଆପଣ ଜାଣିଥିବେ RNA କ'ଣ କରେ? ପ୍ରୋଟିନ୍ ସିନ୍ଥେସିସ୍ କରେ। ସେତିକି ବେଳେ ରାଇବୋଜୋମ୍ ଗୁଡ଼ିକ କ'ଣ ହୁଅନ୍ତି? mRNA ଆସିକି ଆଟାଚ୍ ହୁଅନ୍ତି। ଏଇ ପ୍ରୋସେସଟା ଆମେ ପରବର୍ତ୍ତୀ ଷ୍ଟେଜ୍ରେ ପଢ଼ିବା। ଯେତେବେଳେ ଆମେ DNA molecule ବିଷୟରେ ପଢ଼ିବା, ସେତେବେଳେ ଆମେ ଏଇ କ୍ଲାସ୍ରେ ବୁଝେଇଦେବା। ମେନି ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଯେତେବେଳେ ଚେନ୍, ରାଇବୋଜୋମ୍ର ଚେନ୍ ତିଆରି ହୋଇଯାଏ, ତାକୁ ଆମେ ପଲିଜୋମ୍ କୁହନ୍ତି। ନେକ୍ସଟ ଦେଖିବା structure of ribosome. Large sub unit, it is ତାର ଦୁଇଟା ସବ୍ ୟୁନିଟ୍ ଥାଏ, ଗୋଟେ ହେଲା ଲାର୍ଜ ସ୍ମଲ୍ ସବ୍ ୟୁନିଟ୍ ଆଉ ଗୋଟେ ହେଲା ସ୍ମଲ୍ ସବ୍ ୟୁନିଟ୍। ଲାର୍ଜ ସବ୍ ୟୁନିଟ୍ଟା କେଉଁ ଭଳିଆ ଦେଖିବା ପାଇଁ ଦେଖନ୍ତୁ, ଏଇ ଯେଉଁଟା ଡୋମ୍ ସେପ୍ର ଦେଖୁଛନ୍ତି, ଏଇଟା ହେଲା ଲାର୍ଜ ସବ୍ ୟୁନିଟ୍, ଆଉ ତଳେ ଯେଉଁଟା ରହୁଛି ଏଇଟା ହେଲା ସ୍ମଲ୍ ସବ୍ ୟୁନିଟ୍। ଲାର୍ଜ ସବ୍ ୟୁନିଟ୍ଟା ଡୋମ୍ ସେପ୍ର ଆଉ ଇଏ ସବୁବେଳେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ଆଟାଚ୍ ହେଇକି ଥାଏ। It has protuberance and branch, ridge and stalk. ଏଠି ରିଜ୍ ଆଉ ଷ୍ଟକ୍, ଷ୍ଟକ୍ ମାନେ ଜାଣିଥିବେ, ଯେଉଁଟାକୁ ଆମେ ଷ୍ଟକ୍ ଯେମିତି କୁହନ୍ତି, ଡେମ୍ଫ ଟାଇପ୍ର ଏଇଭଳିଆ ବାହାରିକି ଥାଏ। ଆଉ it has three main binding site. ତାର ତିନିଟା ବାଇଣ୍ଡିଂ ସାଇଟ୍ ଥାଏ। ଗୋଟେ ହେଲା P site, peptidyl site of or donor site. ଏ ସାଇଟ୍କୁ କୁହାଯାଏ amino acyl site or acceptor site. ଆଉ it has also E site, ଯେଉଁଟାକି ଏକ୍ଜିଟ୍ ସାଇଟ୍ କୁହାଯାଏ। ଲାର୍ଜ ଏଇସବୁ P site, A site, E ସାଇଟ୍ର କାମ କ'ଣ, ଏଗୁଡ଼ା ଯେତେବେଳେ ଆପଣ ଟ୍ରାନ୍ସଲେସନ୍ ପ୍ରୋସେସ୍ ବା ପ୍ରୋଟିନ୍ ସିନ୍ଥେସିସ୍ ପ୍ରୋସେସ୍ ପଢ଼ିବେ, ସେଇଠି ଜାଣିପାରିବେ। ସୋ ଏବେ ସେଇଟା ମୁଁ ଡିଟେଲ୍ ଡିସ୍କସନ୍ କରୁନି, ଆପଣ କେବଳ ମନେ ରଖିବେ କ'ଣ କ'ଣ ହେଉଛି। ଯେହେତୁ ଆମେ ଷ୍ଟ୍ରକ୍ଚର୍ ପଢ଼ୁଛେ, କେବଳ ସାଇଟ୍ ବିଷୟରେ ଜାଣିବା। ସ୍ମଲ୍ ସବ୍ ୟୁନିଟ୍, ସ୍ମଲ୍ ସବ୍ ୟୁନିଟ୍ରେ ଯଦି ଦେଖିବେ, ସେଇଟା ଓଭାଲ୍ ସେପ୍ ରହିଥାଏ and it fits as a cap on the large sub unit. Large sub unit ଉପରେ ଗୋଟେ କ୍ୟାପ୍ ଟାଇପ୍ର ସେ ରହିଥାଏ। ଆଉ ଏଗୁଡ଼ା ଦେଖିବେ ଯଦି ଆପଣଙ୍କର, it has a platform, cleft and a head and base. Cleft, base ଆଉ ପ୍ଲାଟଫର୍ମ ରହିଥାଏ। It has binding site for mRNA. Small sub ୟୁନିଟ୍ରେ ହେଉଛି ଗୋଟେ mRNAର ବାଇଣ୍ଡିଂ ସାଇଟ୍, ମନେ ରଖିବେ। ଆଉ ଆପଣଙ୍କ ଜାଣିଛନ୍ତି, ସେମିଷ୍ଟାର ଏକ୍ଜାମ୍ରେ କୌଣସି MCQ ଟାଇପ୍ର କୋଶ୍ଚିନ୍ ଆସିବନି। ସୋ ଏତେ ଡିଟେଲ୍ ଆପଣ ପଢ଼ିବା ଦରକାର ନାହିଁ, ଆପଣଙ୍କୁ କେବଳ ଓଭରାଲି ଉପରୁ ଉପରୁ ପଢ଼ିବାର ଅଛି। ଯେଉଁଟା ଆପଣଙ୍କର କୋଶ୍ଚିନ୍ ଯେମିତି ଆସିବ, ସେଇ ଟାଇପ୍ର ମୁଁ ପଢ଼ାଉଛି। ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତେବେଳେ ପଢ଼ା ହେବ, ସେତେବେଳେ ଡିଟେଲ୍ ପଢ଼ାଯିବ। ସୋ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଗୁଡ଼ିକ କ୍ଲାସ୍ ଆଗକୁ ଆସିବ। ଏବେ କେବଳ ଆପଣଙ୍କ ସେମିଷ୍ଟାର ଏକ୍ଜାମ୍କୁ ଫୋକସ୍ କରିକି ଆପଣଙ୍କର ପଢ଼ାଯାଉଛି। ଡୋମେନ୍ସ ଅଫ୍ ରାଇବୋଜୋମ୍ ଯଦି ଦେଖିବେ, ଦୁଇ ପ୍ରକାର ଡୋମେନ୍ ରହୁଛି, ଯେଉଁଟାକି ଡୋମେନ୍ ମାନେ ରିଜିଅନ୍, ଯେମିତିକି ଟ୍ରାନ୍ସଲେସନାଲ୍ ଡୋମେନ୍ ଆଉ ଗୋଟେ ହେଲା ଏକ୍ଜିଟ୍ ଡୋମେନ୍। ଟ୍ରାନ୍ସଲେସନାଲ୍ ଡୋମେନ୍ କ'ଣ? The region responsible for translation is called translational domains. Both subunits contribute to this domain located at the upper half of the small sub unit. Small sub ୟୁନିଟ୍ର ଅପର ହାଫ୍ରେ ଏହି ଡୋମେନ୍ଟା ଦେଖାଯାଏ। ଆଉ ଏଥିରେ ମନେ ରଖିବେ, it is associated the areas of large sub unit. Large sub unit area ସହିତ ଇଏ ଆସୋସିଏଟ୍ ହେଇକି ରହିଥାଏ। ଆଉ ଟ୍ରାନ୍ସଲେସନାଲ୍ ପ୍ରୋସେସ୍ ଯେଉଁ ଆମର ପ୍ରୋଟିନ୍ ସିନ୍ଥେସିସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି RNAରେ ଦେଖାଯାଏ, ତାର କାମ କ'ଣ, ଆପଣ ନିହାତି କମେଣ୍ଟ ବକ୍ସରେ ଟ୍ରାନ୍ସଲେସନ୍ର ଡେଫିନେସନ୍ ଲେଖିକି ଜଣାଇବେ। What is translation or what do you mean by translation process? Next ଯିବା exit domain. Exit domain କ'ଣ? The growing peptide chain emerges from the large subunit at the exit domain. This is located on the side of subunit. Sub unit ସାଇଡ଼୍ରେ ଏହି ଏକ୍ଜିଟ୍ ଡୋମେନ୍ ରହିଥାଏ। ଏକ୍ଜିଟ୍ ଡୋମେନ୍ର କାମ କ'ଣ? ଯେତେବେଳେ ପ୍ରୋଟିନ୍ଟା ଆମର ତିଆରି ହେଇଯିବ, ତାପରେ ଯେଉଁ ରାଇବୋଜୋମ୍ ଗୁଡ଼ିକ ରହିଲା, ସେଗୁଡ଼ିକ ଏକ୍ଜିଟ୍ ହେବାକୁ ପଡ଼ିବ। ସୋ ସେଇଟାକୁ ଆମେ କ'ଣ କୁହନ୍ତି? ଏକ୍ଜିଟ୍ ଡୋମେନ୍। ସେଇ ରିଜନ୍ରେ କ'ଣ ହେଇଥାଏ? ସେଇ ଯେଉଁ ପେପ୍ଟାଇଡ୍ ଚେନ୍ ଏମର୍ଜ ହେଇଯାଏ, ମାନେ ସେଇଠୁ ବ୍ରେକ୍ ହେଇଯାଏ, ସେଇ ସାଇଡ଼୍କୁ ଆମେ ଏକ୍ଜିଟ୍ ଡୋମେନ୍ କହିଥାଉ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି କୋଶ୍ଚିନ୍ଟା ଲେଖିଦେଇଛି, ଟାଇପ୍ସ ଅଫ୍ ରାଇବୋଜୋମ୍। ଯଦି ଦେଖିବେ ପ୍ରୋକାରିଓଟିକ୍ ସେଲ୍ରେ, ମନେ ରଖିବେ, ପ୍ରୋକାରିଓଟିକ୍ ସେଲ୍ରେ 70S ribosome ଦେଖାଯାଏ, ୟୁକାରିଓଟିକ୍ ସେଲ୍ରେ 80S ribosome ଦେଖାଯାଏ। ତାହେଲେ ରାଇବୋଜୋମ୍ ହେଲା ଆମର ଦୁଇ ପ୍ରକାରର। ଯଦି ଦୁଇ ପ୍ରକାର ରହିଲା, ସେଠି ଦେଖିପାରୁଥିବେ, ଏଇଟା ହେଲା ଆମର ରାଇବୋଜୋମ୍, ରାଇବୋଜୋମ୍ର ଷ୍ଟ୍ରକ୍ଚର। ତଳେ ଯେଉଁ ଡୋମ୍ ସେପ୍ଟା ଦେଖୁଛନ୍ତି, ଏଇଟା ହେଲା ଲାର୍ଜର ସବ୍ ୟୁନିଟ୍। ଉପରେ ଯେଉଁଟା ଦେଖୁଛନ୍ତି ଛୋଟ କ୍ୟାପ୍ ସାଇଜ୍ର, ସେଇଟା ହେଲା ସ୍ମଲର ସବ୍ ୟୁନିଟ୍। ତାହେଲେ ଦେଖିବେ ଯଦି ଆମର ପ୍ରୋକାରିଓଟିକ୍ ସେଲ୍ରେ 30S sub unit, smaller sub unit ଥାଏ ଆଉ ଲାର୍ଜର ସବ୍ ୟୁନିଟ୍ 50S ଥାଏ। ୟୁକାରିଓଟିକ୍ ସେଲ୍ରେ 40S smaller sub unit, 60S larger sub unit ଥାଏ। ଆଉ ଏଥିରେ ଯଦି ଦେଖିବା, ଆମର 30ରେ 16S RNA ଆଉ 21 ପ୍ରୋଟିନ୍କୁ ନେଇକି ତିଆରି ହେଇଛି। ତାର କମ୍ପୋଜିସନ୍ ଗୁଡ଼ା ମୁଁ ଏତେ ପଢ଼ୁନି, ଆପଣମାନେ ଏଠି ଦେଖିନେବେ। ଯେତେବେଳେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିବି, ଆପଣମାନେ ଏଠି ଦେଖିଦେବେ। ଏବେ ଦେଖିବା ଫଙ୍କସନ୍ ଅଫ୍ ରାଇବୋଜୋମ୍। ରାଇବୋଜୋମ୍କୁ ଆମେ କ'ଣ କୁହନ୍ତି? Protein factory, because ribosomes are the site of polypeptide or protein synthesis. Protein synthesis is divided into three stage.
Initiations, elongation and termination, ଯେଉଁଟାକି ଆର୍ଏନ୍ଏରେ ଦେଖାଯାଏ। ଆପଣ ଯେତେବେଳେ ସେଇ ବିଷୟରେ ଆମେ ପଢ଼ିବା, ସେତେବେଳେ ଆପଣ ବୁଝିପାରିବେ। Next, free and attached ribosome. Free ribosome synthesis enzyme for muscles, skin cells and erythroblast. ଯେଉଁ ଫ୍ରି, ଆପଣ ଜାଣିଥିବେ ଦୁଇ ପ୍ରକାର ରାଇବୋଜୋମ୍ ଦେଖାଯାଏ, ମୁଁ ପ୍ରଥମେ କହିଥିଲି। ଫ୍ରି ରାଇବୋଜୋମ୍ର କାମ କ'ଣ ନା ଏନ୍ଜାଇମ୍ ସିନ୍ଥେସିସ୍ କରିବା। ଆଉ ଆଟାଚ୍ଡ ରାଇବୋଜୋମ୍ର କାମ କ'ଣ? ଆଟାଚ୍ଡ ରାଇବୋଜୋମ୍ର କାମ ହେଲା ପ୍ରୋଟିନ୍ ସିନ୍ଥେସିସ୍ କରିବା। Enzyme and the factors. Ribosome provides enzyme and factors for condensation of amino acid to form polypeptides. rRNA. rRNA ଯଦି ଆମେ ଦେଖିବା, ରାଇବୋଜୋମ୍ ଷ୍ଟୋର୍ rRNA। ଆର୍ଆର୍ଏନ୍ଏକୁ ଷ୍ଟୋର୍ କରିବାରେ ମଧ୍ୟ ସେ ସାହାଯ୍ୟ କରେ। Folding of transport protein is assisted by special protein. ତାକୁ କ'ଣ କୁହାଯାଏ? ଚାପେରନ୍ସ। ସୋ ଇଏ ଗଲା ରାଇବୋଜୋମ୍। ଏବେ ଆମେ ଡିସ୍କସନ୍ କରିବା ଗଲ୍ଗି ଆପାରାଟସ୍। ଇଏ ହେଉଛି ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଲ୍ ଅର୍ଗାନେଲ୍। ଯଦି ଆମେ ଦେଖିବା, ଆକୁ କ'ଣ କୁହାଯାଏ? It refers to the membrane bound stacks of vesicle that are important in packaging of macromolecules for transport to elsewhere in out in the cell or out of the cell. Golgi ବଡ଼ିର ମେନ୍ କାମ ହେଉଛି ବିଭିନ୍ନ ପ୍ରକାର ଆମ ବଡ଼ି, ଆମ ସେଲ୍ରେ ଥିବା ମାକ୍ରୋମଲିକ୍ୟୁଲକୁ ପ୍ୟାକେଜିଂ କରିବା। ଆଉ ତାକୁ ପ୍ୟାକେଜ୍ କରିବା ମାନେ ଆପଣ ଜାଣିପାରୁଥିବେ, ତାକୁ ପ୍ୟାକ୍ କରିକି ରଖିବା, ପ୍ୟାକେଜିଂ କରିବା ଆଉ ସେଲ୍ର ବାହାରକୁ ଭିତରକୁ ଏହାର ଟ୍ରାନ୍ସପୋର୍ଟେସନ୍ କରିବା, ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚାଇବା। ଏଇ କାମଟା ଗଲ୍ଗି ଆପାରାଟସ୍ କରିଥାଏ। ଯେମିତିକି ବହୁତ ଗୁଡ଼ିଏ ମାକ୍ରୋମଲିକ୍ୟୁଲ୍ସ ଆମ ବଡ଼ିରେ ଅଛନ୍ତି, ଯେମିତିକି ପ୍ରୋଟିନ୍ସ, ଲିପିଡ଼୍ସ ହେଲା, ଏଗୁଡ଼ାଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚାଇବାରେ ଏଇ ଗଲ୍ଗି ଆପାରାଟସ୍ର ଇମ୍ପୋର୍ଟାଣ୍ଟ ରୋଲ୍ ରହିଥାଏ। ସେଇଥିପାଇଁ ଆମେ ଗଲ୍ଗି ଆପାରାଟସ୍କୁ କ'ଣ କହିଥାଉ ନା delivery system of the cell or post office of the cell. ଯେମିତି ପୋଷ୍ଟ ଅଫିସରେ ଆମେ ଲେଟରଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଡେଲିଭରି ସିଷ୍ଟମ୍ ଆପଣ ଜାଣିଥିବେ, ଯେମିତିକି ବହୁତ ଗୁଡ଼ିଏ ଡେଲିଭରି ସିଷ୍ଟମ୍ ରହିଛି, ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ଆପଣ ଯଦି ଦେଖିବେ ମେସୋ, ସେଇଭଳିଆ ଯେମିତି ଡେଲିଭରି ସିଷ୍ଟମ୍, ସେ ଠିକ୍ ସେଇଭଳିଆ ଗଲ୍ଗି ବଡ଼ି କ'ଣ କରେ ନା ଆମ ସେଲ୍ ଭିତରେ ଥିବା ମାକ୍ରୋମଲିକୁଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ପହଞ୍ଚାଇବାରେ ହେଲ୍ପ କରେ। ସେଥିପାଇଁ ଆମେ ଗଲ୍ଗି ଆପାରାଟସ୍କୁ କ'ଣ କହିଥାଉ ନା delivery system or post office of the cell. ଆଉ ଗୋଟେ ତାକୁ କ'ଣ କୁହାଯାଏ ନା it is also known as traffic police of the cell. କାହିଁକି ତାକୁ traffic police of the cell କୁହାଯାଏ? କାହିଁକି ନା ଗୋଟିଏ ଜିନିଷ ଯେତେବେଳେ ତିଆରି ହେଲା, ଗୋଟେ ମଲିକୁଲ ତିଆରି ହେଲା ପରେ ସେ ତା'ର ଡେଷ୍ଟିନେସନରେ ପହଞ୍ଚିବା ଦରକାର। ଡେଷ୍ଟିନେସନ୍ ମାନେ ତା'ର ଯେଉଁଠି ପହଞ୍ଚିବ, ତା'ର ଲକ୍ଷ୍ୟ ଯେଉଁ ଜାଗାରେ ସେ ପହଞ୍ଚିବ, ସେଇ ଜାଗାରେ ପହଞ୍ଚିବା ପାଇଁ ଇଏ ଡାଇରେକ୍ସନ୍ ପ୍ରୋଭାଇଡ଼ କରେ for the transportation of such molecules. ଯେତେବେଳେ ଗୋଟେ ମଲିକୁଲଟା ତିଆରି ହେଇଯିବ, ସେ ତିଆରି ହେଲା ପରେ କେଉଁ ଜାଗାରେ ଯାଇକି ପହଞ୍ଚିବ, ସେ ରିଗାର୍ଡ଼ିଂ ଡାଇରେକ୍ସନ୍ ଏହି ଗଲ୍ଗି ବଡ଼ି ପ୍ରୋଭାଇଡ଼ କରିଥାଏ। ଏହି ଗଲ୍ଗି ବଡ଼ିକୁ ପ୍ରଥମେ ଜଣେ ଇଟାଲିଆନ୍ ନ୍ୟୁରୋଲୋଜିଷ୍ଟ କ୍ୟାମିଲୋ ଗଲ୍ଗି ଡିସ୍କଭର କରିଥିଲେ। ଏହାର ବହୁତ ଗୁଡ଼ିଏ ଅଲଗା ଅଲଗା ନାଁ ଅଛି, ଯେମିତିକି ଯେହେତୁ ଏହାର due to high lipid content, ବହୁତ ଗୁଡ଼ିଏ ଲିପିଡ଼ କଣ୍ଟେଣ୍ଟ ଏଥିରେ ଅଧିକ ଥିବାରୁ ଆକୁ ଆମେ ଲିପୋକଣ୍ଡ୍ରିଆ କହିଥାଉ। Since originally these were known to be networks, they are also called dictyosome. ମନେ ରଖିବେ, ଯେହେତୁ ପ୍ରଥମେ ୟାକୁ ଅରିଜିନାଲି ଗଲ୍ଗି ବଡ଼ି ନାଁଟା ତ ଦିଆଗଲା 1873ରେ, କିନ୍ତୁ ତା ପୂର୍ବରୁ ଏହାର ନାଁଟା କ'ଣ ଥିଲା? ଡାଇସାଇଟୋଜୋମ୍। ମନେ ରଖିବେ। ଏହାକୁ ମଧ୍ୟ ଗଲ୍ଗି ଆପାରାଟସ୍କୁ ଆମେ ଆଉ କ'ଣ କ'ଣ ନାଁରେ ଜାଣିଛୁ? Golgi complex, Golgisome, Golgi body, Golgi material, Golgi membrane. So ଏଗୁଡ଼ା ସବୁ ତାର ଗୋଟେ ଗୋଟେ ନାଁ। କେଉଁ କେଉଁ ଜାଗାରେ ରହିଲେ, କେଉଁ କେଉଁ ସେଲ୍ ରହିଲେ ତାର ନାଁ କ'ଣ ହେବ, ସେଇ ଅନୁଯାୟୀ ଆମର ନାଁ ଗୁଡ଼ା ଅଲଗା ଅଲଗା ହେଇଛି। ତ ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ ଆପଣ ଜଣେଇବେ କି ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଲା, Golgi complex, Golgisome, Golgi body ଭିତରେ ଡିଫରେନ୍ସ କ'ଣ? ଏଇଟା ହେଲା ଗୋଟେ କୋଶ୍ଚିନ୍। କାହିଁକିନା ସେ ବିଷୟରେ ବହୁତ ପିଲା ଜାଣିନଥାନ୍ତି। ସମସ୍ତେ ଭାବନ୍ତି ସେମ୍, କିନ୍ତୁ ସେମ୍ ନୁହଁ। ତାର ଲୋକେସନ୍ ଆଉ ପୋଜିସନ୍ ଅନୁଯାୟୀ ତା ନାଁ ଅଲଗା ଅଲଗା ହେଇଥାଏ। ସୋ ସେଗୁଡ଼ା ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। It occurs in all cells except prokaryotic cells. ଯେମିତିକି ଆପଣଙ୍କ ଦେଖିବେ ଯଦି, ଏଗୁଡ଼ା ସବୁଠି ଦେଖାଯାଏ, କେବଳ କିଛି ପ୍ରୋକାରିଓଟିକ୍ ସେଲ୍ରେ ଦେଖାଯାଏନି, ଯେମିତି mycoplasma, bacteria, blue green algae. ତା ଛଡ଼ା କିଛି ୟୁକାରିଓଟିକ୍ ସେଲ୍, ଯେମିତିକି fungi, sperm cells of Bryophyta, mature sperm, RBC of animals, ଏଇଗୁଡ଼ା ଜାଗାରେ ଆମର Golgi body absent, Golgi apparatus absent। ନହେଲେ ଆଉ ସବୁ ଜାଗାରେ ଗଲ୍ଗି ବଡ଼ି ଦେଖାଯାଏ। ଗଲ୍ଗି ଆପାରାଟସ୍ର ଏବେ ଆମେ ଷ୍ଟ୍ରକ୍ଚର ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗଲ୍ଗି ଆପାରାଟସ୍ର ଡାଇଗ୍ରାମ। ଏଠି ଯଦି ଆପଣ ଦେଖିବେ, ଗଲ୍ଗି ଆପାରାଟସ୍ଟା ତିନିଟା ପାର୍ଟକୁ ନେଇକି ତିଆରି ହେଇଛି। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତିନିଟା ପାର୍ଟ ମନେ ରଖିବେ, ସିଷ୍ଟର୍ନ, ଟ୍ୟୁବୁଲ୍ସ, ଭେସିକିଲ୍। ଏଇ ତିନିଟା ପାର୍ଟକୁ ନେଇକି ଗଲ୍ଗି ବଡ଼ି ତିଆରି ହେଇଛି। ସେଇ ଗଲ୍ଗି ବଡ଼ିର ଷ୍ଟ୍ରକ୍ଚର ବିଷୟରେ ମୁଁ ଏଠି ଡେସ୍କ୍ରାଇବ୍ କରିକି ଲେଖିଛି। ପ୍ରଥମେ ଦେଖିବା ସିଷ୍ଟର୍ନ। ସିଷ୍ଟର୍ନ କ'ଣ ନା cisterns are vary in number, 3 to 7 in most animal cell. Animal ସେଲ୍ରେ 3ରୁ 7ଟି ଥାଏ ଆଉ ପ୍ଲାଣ୍ଟ ସେଲ୍ରେ ଗୋଟେ ଗଲ୍ଗି ବଡ଼ିରେ 10ରୁ 20ଟି ସିଷ୍ଟର୍ନ ଦେଖିବାକୁ ମିଳିଥାଏ। Usually especially Equally spaced in the stack, separated from each other by thin layer intercisternal cytoplasm. Cistern may be flat or but often curved. ଏଇଟାକୁ ଆମେ ସିଷ୍ଟର୍ନ କହିବା। କେଉଁଟାକୁ? ଦେଖନ୍ତୁ, ମୁଁ ଏଇଟା ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି, ଏଇ ପାର୍ଟ ଗୁଡ଼ା, ଏଇଗୁଡ଼ା ହେଲା ସିଷ୍ଟର୍ନ। ଦେଖିପାରୁଥିବେ, ଏଇଟାକ ସବୁ ଫୋଲ୍ଡିଂ ହେଇକି ରହିଛି। ଦୁଇଟା ଲେୟର ଏଥିରେ ଆପଣ ଦେଖିପାରୁଥିବେ ରହିଛି। ଏଇଟାକୁ ଆମେ ସିଷ୍ଟର୍ନ କହିଥାଉ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଲେଖା ହେଇଛି ନା, cistern may be flat. ସେ ଫ୍ଲାଟ୍ ହେଇପାରେ, ନହେଲେ କର୍ଭ ବି ହେଇପାରେ। ଦୁଇ ପ୍ରକାର ଆପଣ ଦେଖିପାରୁଥିବେ। Golgi complex has distinct polarity. ଗଲ୍ଗି କମ୍ପ୍ଲେକ୍ସରେ ପୋଲାରିଟି ଦେଖାଯାଏ। ତାର ଦୁଇଟା ପୋଲ୍ ଥାଏ। ଗୋଟେ ପୋଲ୍କୁ ଆମେ ସିସ୍ ଫେସ୍ କହୁ, ଆଉ ଗୋଟେ ପୋଲ୍କୁ ଟ୍ରାନ୍ସ ଫେସ୍ କହିଥାଉ। ସିସ୍ ଫେସ୍ କେଉଁଠି ଥାଏ ନା, ଯେଉଁ କନଭେକ୍ସ ସାଇଡ଼୍ ଆପଣ ଦେଖୁଛନ୍ତି, କନଭେକ୍ସ ସାଇଡ଼୍ଟାକୁ ସିସ୍ ସାଇଡ଼୍, ସିସ୍ ଫେସ୍ ବା ଫର୍ମିଂ ଫେସ୍ କୁହାଯାଏ। କନକେଭ୍ ସାଇଡ଼୍ଟାକୁ ଟ୍ରାନ୍ସ ଫେସ୍ କୁହାଯାଏ। ଏଇଟା ଦେଖନ୍ତୁ, ଏଇଠି ଏଇଟା ହେଲା ସିସ୍ ଫେସ୍, ଆଉ ଏଇଟାକୁ ହେଲା ଆମେ କ'ଣ କହିବା? Trans face. ଦୁଇଟା ତାର ପୋଲାରିଟି ରହିଥାଏ, ଦୁଇଟା ପୋଲ୍ସ ଆପଣ ଦେଖିପାରିଲେ। ତାପରେ ସିକ୍ରେଟୋରୀ ମ୍ୟାଟେରିଆଲ୍ସ। ଏଥିରେ ବହୁତ ଗୁଡ଼ିଏ ସିକ୍ରେସନ୍ ହୁଏ। ସେ ସିକ୍ରେଟୋରୀ ମ୍ୟାଟେରିଆଲ୍ ଗୁଡ଼ା ଯେଉଁ ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରୁ ସିକ୍ରେଟ୍ ହେଲା, ସେଗୁଡ଼ା ଆସିକି ଗଲ୍ଗି କମ୍ପ୍ଲେକ୍ସରେ ପହଞ୍ଚିବ। ଗଲ୍ଗି କମ୍ପ୍ଲେକ୍ସରେ ପହଞ୍ଚିଲା ପରେ ସେ କେଉଁ ବାଟ ଦେଇକି ପହଞ୍ଚିବ ନା, ସିସ୍ ଫେସ୍ ଦେଇକି ପହଞ୍ଚିବ। ତାପରେ କ'ଣ ହେବ ନା, trans face secretory vesicle arises that carry the processed material into their destination. ତାପରେ କ'ଣ ହେବ? ସିସ୍ ଫେସ୍ରେ ଆସିକି ସେଇ ସିକ୍ରେସନ୍ ଗୁଡ଼ା ପହଞ୍ଚିବ। ଏଇ ସିସ୍ ଫେସ୍ ଦେଇକି ଟ୍ରାନ୍ସ ଫେସ୍ ବାଟରେ ସେ କ'ଣ କରିବ? ଯେଉଁ ଜାଗାରେ ସେଇ ସିକ୍ରେସନ୍ଟା ପହଞ୍ଚିବା ଦରକାର, ଯେମିତିକି ଏନଜାଇମ୍ସ ହେଉ, ଲିପିଡ଼ ହେଉ କି ପ୍ରୋଟିନ୍ ହେଉ, ଯେଉଁ ଜାଗାରେ ପହଞ୍ଚିବା ଦରକାର, ଏଇ ଟ୍ରାନ୍ସ ଫେସ୍ ଆଉ ସିକ୍ରେଟୋରୀ ଭେସିକିଲ୍ ଦେଇକି ସେଇ ଜିନିଷଟା ଯାଇକି ଯେଉଁ ଜାଗାରେ ପହଞ୍ଚିବାକୁ ପଡ଼ିବ, ସେଇ ଜାଗାରେ ଯାଇକି ପହଞ୍ଚେ। ଏଇଭଳି ଆମର ମେନଲି ଟ୍ରାନ୍ସପୋର୍ଟେସନଟା ଏଇ ଗଲ୍ଗି ବଡ଼ିରେ ହେଇଥାଏ। ସିସ୍ ଫେସ୍ର ଟ୍ରାନ୍ସ ଫେସ୍ ଦେଇକି, ସିକ୍ରେଟୋରୀ ଭେସିକିଲ୍ ଦେଇକି ସିଏ ବାହାରକୁ ପଳେଇ ଆସେ। ଏଇ ଯେଉଁ ଇନକମିଂ ଟ୍ରାନ୍ସପୋର୍ଟ ଭେସିକିଲ୍ ଦେଖିଲେ, ଏଇ ଇନକମିଂ ଟ୍ରାନ୍ସପୋର୍ଟ ଭେସିକିଲ୍ ଦେଇକି ସେଇ ଜିନିଷଟା ଆସିବ। ମାନେ ଯେଉଁ ମାକ୍ରୋମଲିକୁଲଟା ଟ୍ରାନ୍ସପୋର୍ଟ ହେବାକୁ ଥିବ, ସିଏ ଆସିକି ସିସ୍ ଫେସ୍ ପାଖରେ ପହଞ୍ଚିବ। ସିସ୍ ଫେସ୍ରୁ ଯାଇକି ସିଏ ଟ୍ରାନ୍ସ ଫେସ୍ ପାଖରେ ପହଞ୍ଚିବ। ଟ୍ରାନ୍ସ ଫେସ୍ଠୁ ସେ ସିକ୍ରେଟୋରୀ ଭେସିକିଲ୍ ଯେଉଁ ଜାଗାରେ ଡେଷ୍ଟିନେସନ୍ ପହଞ୍ଚିବାକୁ ଥିବ, ସେଇ ଜାଗାରେ ନେଇକି ଗଲ୍ଗି ବଡ଼ି ତାକୁ ପହଞ୍ଚେଇ ଦେବ। ସୋ ଏଇ କାମଟା ମେନଲି ଗଲ୍ଗି ବଡ଼ିରେ ଦେଖାଯାଏ। ଟ୍ୟୁବୁଲ୍ସ। ଟ୍ୟୁବୁଲ୍ସ କ'ଣ? The small rounded tubules arise from the periphery of the cistern. Some of these enlarge at their end to form vesicle. କ'ଣ ହେଇଥାଏ ନା, ଟ୍ୟୁବୁଲ୍ସ କେଉଁଟା? ଏଇଟା ଦେଖିପାରୁଥିବେ, ଟ୍ୟୁବୁଲ୍ସ ହେଲା ଏଇ ଗୋଲ ଗୋଲ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଟ୍ୟୁବୁଲ୍ସ। ଏ ଟ୍ୟୁବୁଲ୍ସ ଗୁଡ଼ା ତାପରେ କ'ଣ ହୁଅନ୍ତି ନା, ସିଷ୍ଟର୍ନର ପେରିଫେରି ବା ସର୍ଫେସ୍ରେ ଦେଖାଯାଆନ୍ତି। ଇଏ ଧୀରେ ଧୀରେ ବଡ଼ ହେଇଯାନ୍ତି। ଧୀରେ ଧୀରେ ବଡ଼ ହେଲା ପରେ ଏନଲାର୍ଜ ହେଇକି ଭେସିକିଲ୍ରେ କନଭର୍ଟ ହେଇଯାନ୍ତି। ଭେସିକିଲ୍ର କାମ କ'ଣ ନା, ଭେସିକିଲ୍ର ମେନ୍ କାମ ହେଲା ଗୋଟେ ଜାଗାରୁ ମଲିକୁଲକୁ ଆଣିବା, ଆଉ ଗୋଟେ ଜାଗାରେ ନେଇକି ତା ଡେଷ୍ଟିନେସନରେ ଟ୍ରାନ୍ସପୋର୍ଟ କରିବା। ସୋ ଏଇ କାମଟା ଯେମିତି ଗୋଟେ ଗାଡ଼ି, ଆପଣ ଜାଣିଛନ୍ତି, ପୋଷ୍ଟ ଅଫିସକୁ ମେଲ୍ ଗାଡ଼ି ଆସେ। ସୋ ମେଲ୍ ଗାଡ଼ିରେ ଯେମିତି ଲେଟର୍ ଯିବ, ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିବ, ଠିକ୍ ସେଇଭଳିଆ କାମ ଭେସିକିଲ୍ କରିଥାଏ, ମନେ ରଖିବେ। ସୋ ଇଏ ଥିଲା ଗଲ୍ଗି ଆପାରେଟସ୍ର ମେନ୍ ଜିନିଷ। ତାପରେ ଆମେ ଦେଖିବା ତାର ଫଙ୍କସନ୍। ଫଙ୍କସନ୍ କ'ଣ? It helps in the formation of cell wall and cell plate in plant tissue. Plant ଟିସ୍ୟୁରେ cell wall ଆଉ ସେଲ୍ ପ୍ଲେଟ୍ ଫର୍ମେସନ୍ରେ ହେଲ୍ପ କରେ। ସ୍ପର୍ମ ସେଲ୍ରେ ଆକ୍ରୋଜୋମ୍ର ଡେଭଲପମେଣ୍ଟରେ ହେଲ୍ପ କରେ। ସ୍ପର୍ମ ସେଲ୍ରେ ଜାଣିଥିବେ, ଯେଉଁ ହେଡ଼୍ରେ ଆପଣଙ୍କର ଆକ୍ରୋଜୋମ୍ ଏନ୍ଜାଇମ୍ ଥାଏ, ତାର ଡେଭଲପମେଣ୍ଟରେ ହେଲ୍ପ କରେ। Secretion of gum and mucilage, modification of protein and lipids into glycoprotein and glycolipids. Protein ଆଉ ଲିପିଡ଼କୁ ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋ ଲିପିଡ଼୍ସରେ କନଭର୍ଟ କରିବାରେ ହେଲ୍ପ କରେ। ସିନ୍ଥେସିସ୍ ଅଫ୍ ଲାଇସୋଜୋମ୍, ଲାଇସୋଜୋମ୍ ସିନ୍ଥେସିସ୍ରେ ହେଲ୍ପ କରେ। ନେକ୍ସଟ କ'ଣ? Secretion of antibodies and neurotransmitters, synthesis of proteoglycans molecule present in the extracellular matrix of the animals, and it is a major site of carbohydrate synthesis. Carbohydrate ସିନ୍ଥେସିସ୍ରେ ମଧ୍ୟ ଗଲ୍ଗି ଆପାରାଟସ୍ର ଇମ୍ପୋର୍ଟାଣ୍ଟ ରୋଲ୍ ହୁଏ। ଇଏ ହେଉଛି ଗୋଟେ ମେଜର ସାଇଟ୍ କାର୍ବୋହାଇଡ୍ରେଟ୍ ସିନ୍ଥେସିସ୍ର। ଏବେ ଦେଖିବା ଆମେ ଲାଷ୍ଟ ଅର୍ଗାନେଲ୍। ଲାଷ୍ଟ ଅର୍ଗାନେଲ୍ ହେଉଛି ସାଇଟୋସ୍କେଲିଟନ୍। ସାଇଟୋସ୍କେଲିଟନ୍ କ'ଣ ନା, cytoskeleton is a network of protein filaments extending throughout the cytoplasm of all eukaryotic cell. ଏଇ ସାଇଟୋସ୍କେଲିଟନ୍ କେବଳ ୟୁକାରିଓଟିକ୍ ସେଲ୍ରେ ଦେଖାଯାଏ। ଇଏ ହେଉଛି ପ୍ରୋଟିନ୍ ଫିଲାମେଣ୍ଟସ୍ ମାନଙ୍କର ଗୋଟିଏ ନେଟୱାର୍କ, ଯେଉଁଟାକି ପୁରା ସାଇଟୋପ୍ଲାଜମରେ ଏକ୍ସଟେଣ୍ଡ ହେଇକି ଏମିତି ଥିବ। ସେଗୁଡ଼ା ଆମେ ଦେଖିବା। ସେ ସାଇଟୋସ୍କେଲିଟନ୍ର କାମ କ'ଣ? It provides structural framework for the cell, determines cell shapes. ସେଲ୍ର structural framework ଦେବାରେ ଇଏ ହେଲ୍ପ କରେ। ଯେମିତି ବଡ଼ିକୁ ଷ୍ଟ୍ରକ୍ଚରାଲ୍ ଫ୍ରେମୱାର୍କ ଦେବାରେ ଯେମିତି ଆମ ସ୍କେଲିଟାଲ୍ ସିଷ୍ଟମ୍ ହେଲ୍ପ କରୁଛି, ସେଇଭଳିଆ ସେଲ୍ ଭିତରେ ଷ୍ଟ୍ରକ୍ଚରାଲ୍ ଫ୍ରେମୱାର୍କକୁ ପ୍ରୋଭାଇଡ଼ କରିବାରେ ଏଇ ସାଇଟୋସ୍କେଲିଟନ୍ ହେଲ୍ପ କରେ। ଏହାପରେ ଯଦି ଦେଖିବା, ଜେନେରାଲ ଅର୍ଗାନାଇଜେସନ୍ ଅଫ୍ ସାଇଟୋପ୍ଲାଜମରେ ମଧ୍ୟ ଇଏ ହେଲ୍ପ କରିଥାଏ। Cytoskeleton is composed of three principal types of protein filaments. ସେଥିରେ ତିନିଟା ପ୍ରକାରର ପ୍ରୋଟିନ୍ ଫିଲାମେଣ୍ଟସ୍ ଦେଖାଯାଏ। ଗୋଟେ ହେଲା ମାଇକ୍ରୋ ଟ୍ୟୁବୁଲ୍ସ। ଏଇଟା ଦେଖିପାରୁଥିବେ ମାଇକ୍ରୋ ଟ୍ୟୁବୁଲ୍ସର ଷ୍ଟ୍ରକ୍ଚର। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋ ଫିଲାମେଣ୍ଟସ୍, ଏଇଟା ହେଉଛି ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟସ୍।
ସେଇ ସବୁ ଷ୍ଟ୍ରକ୍ଚର ଦେଖିପାରୁଥିବେ। ଏହା ଭିତରେ ଆମେ ନେକ୍ସଟ ପଢ଼ିବା। ଦେଖନ୍ତୁ, ଏଇ ତିନିଟା ଆମର ମୁଖ୍ୟତଃ ସାଇଟୋସ୍କେଲିଟନ୍ ଆମ ବଡ଼ିରେ ସେଲ୍ରେ ଦେଖାଯାଏ। ସୋ ଏବେ ଆମେ ଦେଖିବା ଏହିସବୁ ଯେଉଁ ଆମର ସାଇଟୋସ୍କେଲିଟନ୍ ଗୁଡ଼ା ରହିଲା, ତାର ଷ୍ଟ୍ରକ୍ଚର ଆଉ ତାର ଫଙ୍କସନ୍। ଏଇଟା ହେଉଛି ତାର ଷ୍ଟ୍ରକ୍ଚର, ଆପଣ ଦେଖିପାରୁଥିବେ। ପାଖାପାଖି ଯଦି ସାଇଜ୍ ଦେଖିବେ, ମାଇକ୍ରୋଟ୍ୟୁବୁଲ୍ସର 10 ମାଇକ୍ରୋମିଟର, ମାଇକ୍ରୋଫିଲାମେଣ୍ଟସର 10 ମାଇକ୍ରୋମିଟର, ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟସର 5 ମାଇକ୍ରୋମିଟର ରହିଥାଏ। ନେକ୍ସଟ ଦେଖିବା ଏହାର ଷ୍ଟ୍ରକ୍ଚର। ଯଦି ଦେଖିବା, ପ୍ରଥମେ ଆମେ ଦେଖିବା ମାଇକ୍ରୋଟ୍ୟୁବୁଲ୍ସର structure. Hollow tubes wall consist of 13 columns of tubulin molecule. Tubulin ମଲିକ୍ୟୁଲ୍ର sub unit ଦ୍ୱାରା ଇଏ ଏମିତି ହଲୋ, ହଲୋ ମାନେ ଫମ୍ପା, ଏମିତି ସିଲିଣ୍ଡର ଟାଇପ୍ର ହେଇଥାଏ। ଆଉ ଏଥିରେ ପାଖାପାଖି 13ଟି କଲମ୍, ଏମିତି ଗୋଟେ ଗୋଟେ ଏମିତି 13ଟି ପାଖାପାଖି କଲମ୍ ଗୁଡ଼େଇ ହେଇକି ପରସ୍ପର ସହିତ ହୋଲୋ ଟ୍ୟୁବ୍ ଫର୍ମେସନ୍ କରନ୍ତି। ଇଏ ହେଲା ମାଇକ୍ରୋ ଟ୍ୟୁବୁଲ୍ସର ଷ୍ଟ୍ରକ୍ଚର। ଏହାର ଡାଇମିଟର ପାଖାପାଖି 25 nanometer with 15 nanometer lumen. Lumen ମାନେ ତା ଭିତରେ ଯେଉଁ ହୋଲ୍ଟି ଥାଏ, ସେଇଟାକୁ ଆମେ ଲ୍ୟୁମେନ୍ କହିଥାଉ। ତାର ପାଖାପାଖି 15 ନାନୋମିଟର ତାର ଲ୍ୟୁମେନ୍ ହେଇଥାଏ। ପ୍ରୋଟିନ୍ ସବ୍ ୟୁନିଟ୍, ମାଇକ୍ରୋଟ୍ୟୁବୁଲ୍ସରେ ଯେଉଁ ପ୍ରୋଟିନ୍ ସବ୍ ୟୁନିଟ୍ ଥାଏ, ତାକୁ ଆମେ କ'ଣ କହନ୍ତି? ଟ୍ୟୁବ୍ୟୁଲିନ୍। କ'ଣ? ଟ୍ୟୁବ୍ୟୁଲିନ୍। ଆଉ ଏଥିରେ ଡାଇମଟର, ଏଥିରେ ଯେଉଁ ଡାଇମର, ଇଏ ଗୋଟେ ହେଲା ଡାଇମର। କାହାର? ଆଲଫା ଟ୍ୟୁବୁଲିନ୍ ଆଉ ବିଟା ଟ୍ୟୁବୁଲିନ୍ର ଡାଇମରକୁ ଆମେ ଟ୍ୟୁବୁଲିନ୍ କହିଥାଉ। ଆର ମେନ୍ ଫଙ୍କସନ୍ କ'ଣ? ମାଇକ୍ରୋଟ୍ୟୁବୁଲ୍ସର ମେନ୍ ଫଙ୍କସନ୍ ହେଉଛି, ଆକୁ ମାଇକ୍ରୋଟ୍ୟୁବୁଲ୍ସର ଆଉ ଗୋଟେ ନାଁ ହେଉଛି ଟ୍ୟୁବୁଲିନ୍ ପଲିମର, ମନେ ରଖିବେ। ଆଉ ଆର ମେନ୍ ଫଙ୍କସନ୍ ହେଉଛି maintenance of cell shape, cell motility, ସେଲ୍ର ମୁଭମେଣ୍ଟରେ ହେଲ୍ପ କରେ, chromosome movement in cell division, cell division ବେଳେ ଯେଉଁ କ୍ରୋମୋଜୋମ୍ର ମୁଭମେଣ୍ଟ ହେବାରେ ମଧ୍ୟ ଏହି ମାଇକ୍ରୋଟ୍ୟୁବୁଲ୍ସ ହେଲ୍ପ କରେ। ଅର୍ଗାନେଲ୍ସ, ଡିଫରେଣ୍ଟ ଟାଇପ୍ସର ଅର୍ଗାନେଲ୍ସଙ୍କ ମୁଭମେଣ୍ଟରେ ମଧ୍ୟ ଏହି ମାଇକ୍ରୋଟ୍ୟୁବୁଲ୍ସ ହେଲ୍ପ କରିଥାଏ। ନେକ୍ସଟ ଦେଖିବା ମାଇକ୍ରୋଫିଲାମେଣ୍ଟ, ଯାହାକୁ ଆମେ ଆକ୍ଟିନ୍ ଫିଲାମେଣ୍ଟ ବି କହିଥାଉ, କାହିଁକିନା ଏଥିରେ ଯେଉଁ ପ୍ରୋଟିନ୍ ସବ୍ ୟୁନିଟ୍ ରହିଥାଏ, ତାର ନାଁ ହେଉଛି ଆକ୍ଟିନ୍। ଆଉ ଆର ଯଦି ଡାଇମିଟର ଆମେ ଦେଖିବା, ଆର ଡାଇମିଟର ପାଖାପାଖି 7 ନାନୋମିଟର ରହିଥାଏ। ଆଉ ଏଥିରେ ଟୁ ଇଣ୍ଟର ଟ୍ୱିନ୍ଡ, ଦୁଇଟା ପରସ୍ପର ସହିତ ଗୁଡ଼େଇ ହେଇଥାଏ, ଯେମିତି ଦଉଡ଼ି ଗୁଡ଼େଇ ହେଇକି ରହିଥାଏ, ସେଇଭଳିଆ ଏମିତି ଗୁଡ଼େଇ ହେଇକି ଦେଖିବ, ଗୋଟେ ଏଇଟା ଆଉ ଗୋଟେ ତା ସହିତ ଗୁଡ଼େଇ ହେଇକି ରହିଛି। ତ ସେଇଭଳିଆ ଦୁଇଟା ଇଣ୍ଟର ଟ୍ୱିନ୍ଡ ଷ୍ଟ୍ରାଣ୍ଡସ୍ ଅଫ୍ ଆକ୍ଟିନ୍, ଦୁଇଟା ଆକ୍ଟିନ୍ ପ୍ରୋଟିନ୍ ସବ୍ ୟୁନିଟ୍ ମଲିକ୍ୟୁଲ୍ କ'ଣ ହେଇଥାଏ? ପରସ୍ପର ସହିତ ଗୁଡ଼େଇ ହେଇକି ରହିଥାନ୍ତି ଆଉ ଗୋଟେ ପଲିମର ତିଆରି କରନ୍ତି। ଆଉ ତାକୁ ଆମେ କ'ଣ କୁହନ୍ତି? ମାଇକ୍ରୋଫିଲାମେଣ୍ଟ। ଆଉ ଆର ମଧ୍ୟ କାମ କ'ଣ? Maintenance of cell shape, change in cell shape, muscle contraction, cytoplasmic streaming, cell motility, cell division. ଏଇଥିରେ ଆମର ଆକ୍ଟିନ୍ ସବ୍ ୟୁନିଟ୍ ଯେଉଁ ମାଇକ୍ରୋଫିଲାମେଣ୍ଟ ରହିଲା, ସିଏ ହେଲ୍ପ କରିବ। ନେକ୍ସଟ ହେଲା ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ। ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ କାହାକୁ ନେଇକି ତିଆରି ହେଇଥାଏ? ମନେ ରଖିବେ, ବହୁତ ଗୁଡ଼ିଏ ଫାଇବ୍ରସ୍ ପ୍ରୋଟିନ୍ ଯେତେବେଳେ ସୁପର କଏଲ୍ଡ ହେଇଯିବେ, ବହୁତ ସାରା, ଦେଖନ୍ତୁ ଏଠି ବହୁତ ସାରା କମ୍ପ୍ଲେକ୍ସ ଦେଖିପାରୁଥିବେ, ବହୁତ ସାରା ଯେତେବେଳେ ଫାଇବ୍ରସ୍ ପ୍ରୋଟିନ୍ ପରସ୍ପର ସହିତ ଗୁଡ଼େଇ ହେଇକି ରହିଯିବେ, 8 ଟୁ 12 ନାନୋମିଟରର ପାଖାପାଖି ତାର ଡାଇମିଟର ରହିବ। ଆଉ ସେଗୁଡ଼ାକୁ ଆମେ କ'ଣ କହିବା? ଗୋଟେ ଥିକର କେବୁଲ୍ ତିଆରି କରିବେ, ଯେମିତି ତାରର କେବୁଲ୍ ଥାଏ, ସେଇଭଳିଆ ଟାଇପ୍ର ବହୁତ ଥିକ୍, ବହୁତ ସାରା ଡେନ୍ସ ଏଥିରେ ଦେଖାଯାଏ। ଡେନ୍ସର ଟାଇପ୍ର ସବୁ ପ୍ରୋଟିନ୍ ସବ୍ ୟୁନିଟ୍ ଗୁଡ଼ିକ ଗୁଡ଼େଇ ହେଇକି ଥାନ୍ତି। ଆର ମେନ୍ କାମ କ'ଣ? ଏଠି ମେଣ୍ଟେନାନ୍ସ ଅଫ୍ ସେଲ୍ ସେପ୍, ଆଉ କ'ଣ ନା ଆଙ୍କରେଜ୍ ଅଫ୍ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆଉ ଅଦର ଅର୍ଗାନେଲକୁ ଆଙ୍କର କରିବାରେ ହେଲ୍ପ କରେ। ଆଙ୍କର ମାନେ ଗୋଟେ ଜାଗାରେ ଆଟାଚ୍ କରିବାରେ ହେଲ୍ପ କରେ। Formation of nuclear lamina. Nuclear lamina ମାନେ ନ୍ୟୁକ୍ଲିୟର ଯେଉଁ ଉପର ସର୍ଫେସଟା ରହିଲା, ତାକୁ ଫର୍ମେସନ୍ କରିବାରେ ଏହି ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ସୋ ମୁଁ ଆଶା କରିଥିବି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ବୁଝା ପଡ଼ିଥିବ। ଆଜିର ଭିଡ଼ିଓଟିରେ ଆମେ କମ୍ପ୍ଲିଟଲି ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍କୁ କମ୍ପ୍ଲିଟ୍ କଲେ। ଆଉ ସେଲ୍ ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ଭିତରେ ଆପଣଙ୍କୁ କିଛି ପଢ଼ିବାର ନାହିଁ। ଆପଣଙ୍କର ଏକ୍ଜାମ୍ରେ ଗୋଟେ ଲଙ୍ଗ କୋଶ୍ଚିନ୍ ଏଥିରୁ ଆସୁଛି, ପାଖାପାଖି 10 ମାର୍କର କୋଶ୍ଚିନ୍ ଆସୁଛି। କ'ଣ ନା ଆପଣଙ୍କୁ ଡ୍ର କରିବାର ଅଛି ସେଲ୍ ଆଉ ତାର ବିଭିନ୍ନ ପ୍ରକାର ସେଲ୍ ଅର୍ଗାନେଲର ଷ୍ଟ୍ରକ୍ଚର ଆଉ ଡିଫରେଣ୍ଟ ପାର୍ଟସ୍। ସୋ ଏଇଭଳି ଆପଣଙ୍କର 10ରୁ 12 ମାର୍କର କୋଶ୍ଚିନ୍ ଏହି ୟୁନିଟ୍ରୁ ଆସୁଛି। ମୁଁ ଆଶା କରିଥିବି ଏଇ ପାର୍ଟ 1 ଯେଉଁମାନେ ଦେଖିଥିବେ, ପାର୍ଟ 2ଟା ନିହାତି ବୁଝିପାରିଥିବେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆହେଇଛି। ରେଷ୍ଟ ଯେଉଁ ତିନିଟା ଭିଡ଼ିଓ ଆମେ ପୂର୍ବରୁ ଅପଲୋଡ଼ କରିଥିଲୁ, ସେଗୁଡ଼ିକ ଯାଇକି ଦେଖିପାରିବେ। ଏଇ ପୋର୍ସନକୁ କଭର୍ କଲେ ପାଖାପାଖି ଆପଣଙ୍କର 10ରୁ 12 ମାର୍କ ସେମିଷ୍ଟାର ଏକ୍ଜାମ୍ ପାଇଁ କଭର୍ ହେଇଗଲା। ନେକ୍ସଟ ଆମେ ଆଗକୁ ସେଲ୍ ଡିଭିଜନ୍ ବିଷୟରେ ପଢ଼ିବା। ସେଲ୍ ଡିଭିଜନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ସୋ ନେକ୍ସଟ ଭିଡ଼ିଓକୁ ଆମେ କାଲି ଏତିକି ବେଳେ ଆସିବୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।